ଆଜିଠୁ ଇ-ଡିଟେକ୍ସନରେ ଯୋଡ଼ି ହେବ ବୀମା। ଗାଡିର ବୀମା ନଥିଲେ ସ୍ବୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ-ଡିଟେକ୍ସନ ପ୍ରକ୍ରିୟାରେ ହେବ ଇ-ଚାଲାଣ। ଫେବୃଆରୀ 1 ଅର୍ଥାତ୍ ଆଜିଠୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ପୂର୍ବରୁ ଇ-ଡିଟେକ୍ସନରେ ପରମିଟ୍, ଫିଟନେସ୍ ଉଲ୍ଲଂଘନକାରୀ ଧରାପଡୁଥିଲେ। ଏବେ ବୀମା ନିୟମ ଉଲ୍ଲଂଘନକାରୀ ବି ଏହି ପ୍ରକ୍ରିୟାରେ ଚିହ୍ନଟ ହେବେ। ଇ-ଡିଟେକ୍ସନ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇଛି। ଆଜିଠୁ ଇ-ଡିଟେକ୍ସନରେ ବୀମା ବି ଯୋଡ଼ି ହେଉଛି। ଗାଡ଼ିର ବୀମା ନଥିଲେ ବି ସ୍ୱୟଂକ୍ରିୟ ପ୍ରଣାଳୀରେ ଅଟୋମେଟିକ୍ ଧରାପଡ଼ିଯିବ। ଟୋଲଗେଟ୍ ଏହାକୁ ଧରିବ। ଇ-ଡିଟେକ୍ସନ ପ୍ରକ୍ରିୟାରେ ହେବ ଇ-ଚାଲାଣ। ଫେବୃଆରୀ 1 ଅର୍ଥାତ୍ ଆଜିଠୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥ ଗୁଡ଼ିକରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ପୂର୍ବରୁ ଇ-ଡିଟେକ୍ସନରେ ପରମିଟ୍ ଏବଂ ଫିଟନେସ୍ ଉଲ୍ଲଂଘନକାରୀ ଯେଉଁମାନେ ଥିଲେ, ସେମାନଙ୍କୁ ଧରୁଥିଲା ଟୋଲଗେଟ୍। କିନ୍ତୁ ଏବେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ବୀମା ନିୟମ ଉଲ୍ଲଂଘନକାରୀ ମଧ୍ୟ ଏହି ପ୍ରକ୍ରିୟାରେ ଧରାପଡ଼ିବେ।